ବେଳେବେଳେ ଆପଣଙ୍କୁ ସୁଟିଂ ସେଟ୍ରେ ବା ରିଲ୍ରେ ଯେଉଁଟା ହୁଏ, ତାପରେ ଆପଣଙ୍କୁ ରିଏଲ୍ ମଧ୍ୟ ଲାଗେ। ଏସବୁ କାହିଁକି ମୁଁ କହୁଛି, ଯେତେବେଳେ ମୁଁ ଧରାକୋଟ ପ୍ୟାଲେସ୍କୁ ଆସିଲି, ମୋ ଚାରିପାଖରେ ଦେଖୁଥିବେ, ମୁଁ କ୍ୟାମେରା ପର୍ସନକୁ ନିବେଦନ କରିବି ଦେଖେଇବେ ସିଏ। ଦେଖନ୍ତୁ, ଇଏ ଧରାକୋଟର ପ୍ୟାଲେସ୍ଟିକୁ କିପରି ଭାବରେ ରେନୋଭେଟ୍ କରାଯାଇଛି, ନୂଆ ଢଙ୍ଗରେ କରାଯାଇଛି। ଦେଖନ୍ତୁ, ପ୍ରପର୍ଟି ବ୍ୟବହାର କରାଯାଏ। ସିନେମା ସୁଟିଂ କେବଳ ଯେ ଗୋଟେ ମାଧ୍ୟମ ଯେଉଁଠିକି ଆପଣଙ୍କୁ ଅନେକ ରିଅଲିଷ୍ଟିକ୍ ଜିନିଷ ମିଳିବ। ଦେଖନ୍ତୁ, ଇଏ ବହି ଗୁଡ଼ିକ ବହୁତ ପୁରୁଣା ବହି ଗୁଡ଼ିକ, ପାଖାପାଖି 1980 ମସିହାର ବହି ଗୁଡ଼ିକ ଥୁଆ ହେଇଛି। ଅର୍ଥାତ୍ ଏଠି ବୋଧେ ସିନ୍ ଚାଲିଛି ସୁଟିଂର ପୁରୁଣା ସମୟର, ବଡ଼ 50 ବର୍ଷ ତଳର, 60 ବର୍ଷ ତଳର ସୁଟିଂସ୍ ଗୁଡ଼ିକ। ଫ୍ରେମ୍ ଦେଖିପାରୁଥିବେ, ଫଟୋ ଫ୍ରେମ୍ ଗୁଡ଼ିକ ସେମିତି ହେଇଛି। ଏଠି ଏକ ଦେଖନ୍ତୁ ଫଟୋ ଫ୍ରେମ୍ଟେ ଅଛି, ପ୍ରିନ୍ସଲି ଷ୍ଟେଟ୍ ଅଫ୍ ଧରାକୋଟ, ଯାହାକୁ ସାର୍ଟିଫାଏଡ୍ କରିଥିଲା ସେ ସମୟରେ ମାଡ୍ରାସ ପ୍ରେସିଡେନ୍ସି, ଅର୍ଥାତ୍ ବ୍ରିଟିଶଙ୍କ ସମୟରେ ସେସବୁରେ ରାଜା ମହେନ୍ଦ୍ର ସିଂଦେବକୁ ଧରାକୋଟର ରାଜା ଭାବରେ ମାନ୍ୟତା ପ୍ରଦାନ କରାଯାଇଥିଲା। ଆଉ ଏଇସବୁ ହିଁ ଡିଟେଲିଂ ବା କୁହାଯାଏ ନା, ପୁରୁଣା ଜିନିଷକୁ ରଖିବା ଏବଂ ନୂଆ ଜିନିଷକୁ ସେଥିରେ ଆଡ଼୍ କରିବା, ଇଏ ଫିଲ୍ମରେ ହେଇଛି। ଆପଣ ପଚାରୁଛନ୍ତି କେଉଁ ଫିଲ୍ମରେ ଆମେ ଅଛୁ? ଆମେ ଅଛୁ ମନ୍ତ୍ରମୁଗ୍ଧ ଫିଲ୍ମ ସେଟ୍ରେ, ଯେଉଁଠିକି ସୁଟିଂ ରିଅଲିଷ୍ଟିକ୍ କରାଇବା ଚେଷ୍ଟା କରାଯାଉଛି। ଆମ ସହିତ ଅଛନ୍ତି ଅନୁପମ ପଟ୍ଟନାୟକ, ନିର୍ଦ୍ଦେଶକ। ଭାଇ, କେମିତି କ'ଣ ସୁଟିଂ ଚାଲିଛି?
ଦେଖୁଛନ୍ତି ତ, ଚାଲିଛି। ଆଉ ଲାଷ୍ଟ ମାସେ ହେଇଗଲାଣି ଆମେ ଏଠି ଅଛୁ ଧାରାକୋଟରେ, ଆଉ ଭଲ ଭଲ ଚାଲିଛି।
ବୋଧେ ଓଡ଼ିଶାରେ ଗୋଟେ ଟ୍ରେଣ୍ଡ ଆରମ୍ଭ ହୋଇଛି। ପୂର୍ବରୁ କ'ଣ ହେଉଥିଲା, ହିରୋଙ୍କ ନାଁରେ ଫିଲ୍ମ ଚାଲୁଥିଲା, ହିରୋଇନଙ୍କ ନାଁରେ ଫିଲ୍ମ ଚାଲୁଥିଲା। ଯେଉଁମାନେ ଦର୍ଶକ ଦେଖୁଛନ୍ତି, ଯଦି ଭୁଲ ଥିବେ ଠିକ୍ କରିଦେବେ, ଅନୁପମ ପଟ୍ଟନାୟକଙ୍କ ନାଁରେ ଫିଲ୍ମ ଚାଲେ। ଆଉ ଯେଉଁମାନେ ବର୍ତ୍ତମାନ ଜଲସା ଗୀତ ଦେଖୁଛନ୍ତି, ସେଠି କମେଣ୍ଟ ବି ଦେଉଛନ୍ତି ଯେ ପ୍ରଥମ ଥର କୌଣସି ନିର୍ଦ୍ଦେଶକଙ୍କ ସିନେମା ଆମେ ଦେଖିବାକୁ ଯିବୁ।
ସେମିତି ନାହିଁ, ମାନେ ଟୋଟାଲ ଟିମ୍ ଏଫର୍ଟ ଏଇଟା। ଆଉ ସ୍ପେଶାଲି ମାନେ ସିନେମାରେ ଆମେ ୟଙ୍ଗ ସନୋଜ, ସାର୍ଥକ, ମନ୍ମୟ, ଭୂମିକା ଏ ସମସ୍ତଙ୍କୁ ନେଇକି କରୁଛୁ। ଆମେ ବହୁତ ଭଲ ଏକ୍ସପେକ୍ଟେସନ୍ସ ଅଛି ଏମାନଙ୍କର, ମାନେ ଏମାନେ ହିଁ ଆଗକୁ ଫ୍ୟୁଚର୍ ଇଣ୍ଡଷ୍ଟ୍ରିର କହିବାକୁ ଚଳିବ। ତ ଦେଖାଯାଉ, ବାକି ତ।
ମନ୍ତ୍ରମୁଗ୍ଧ ଯେତେବେଳେ ନାଁଟି ଆପଣ ରିଲିଜ୍ କଲେ, ଏମ୍ ଏମ୍ ଭାବରେ ଦେଲେ, ଅନେକ ଗୁଡ଼ିଏ ଡିପ୍ କନସର୍ନ ଆସେନି କି, ଚିନ୍ତା ଟିକେ ଗଭୀରକୁ ପଳାଏ ଯେ ମନ୍ତ୍ରମୁଗ୍ଧ, ୟାକୁ ଭାବିବାକୁ ଟିକେ ସମୟ ଲାଗେ ଯେ କାହାଣୀଟେ କ'ଣ ହେଇଥିବ। କର୍ମ ପରେ ସେମିତି ଗୋଟେ ନାଁଟେ ଆସିଲା, କର୍ମରେ ବି ସେମିତି କିଛି ଗୋଟେ ଟାଇଟେଲ୍ ହିଁ ଇଣ୍ଡିକେଟ୍ କରୁଥିଲା ପୁରା କାହାଣୀକୁ। ଏଇଟା ସେମିତି କିଛି କରୁଛି?
ଏଇଟା ଆକ୍ଚୁଆଲି ଯେମିତି ଟାଇଟଲଟା ମୁଁ କହିଲି ମନ୍ତ୍ରମୁଗ୍ଧ, ସେ ଟାଇଟଲ ପଛରେ ବହୁତ କାହାଣୀ ଅଛି। ମନ୍ତ୍ରମୁଗ୍ଧ ମାନେ ସ୍ପେଲ୍ ବାଉଣ୍ଡ କରିବା। ତ ଏମିତି କିଛିଟା ଜିନିଷ ଆମେ ଏଲିମେଣ୍ଟସ୍ ଏଥିରେ ରଖିଛୁ ସିନେମାରେ, ମ୍ୟାଜିକାଲ ଆଉ ଫ୍ୟାଣ୍ଟାସି ଏଲିମେଣ୍ଟସ୍, ଯେଉଁଟା ମାନେ ଅଡ଼ିଏନ୍ସମାନଙ୍କୁ ଆଶା କରୁଛି ହଲ୍ରେ ମନ୍ତ୍ରମୁଗ୍ଧ କରିବ।
ଧରାକୋଟ ପ୍ୟାଲେସ୍ ହିଁ କାହିଁକି ଭାଇ? ଅନେକ ଗୁଡ଼ିଏ ଜାଗାରେ କରାଯାଏ ଯେ ପ୍ରପର୍ଟିସ୍ ଆଣିଦିଅ, ଗୋଟେ ବଡ଼ ସ୍କେଲ୍ ନେଇଯାଅ, ଷ୍ଟୁଡ଼ିଓକୁ ନେଇଯାଅ, ଏକାଧାରେ ସୁଟ୍ କରିଦିଅ। ଭୁବନେଶ୍ୱରରୁ ରିମୋଟ୍ ଏରିଆକୁ ଆସିବା, ସୁଟିଂ କରିବା, ଏତେ ବଡ଼ କ୍ରିଉକୁ ନେବା, ପୁଣି ଥରେ ରିଡିଜାଇନ୍ କରିବା ଜାଗାଟେ ଟଫ୍।
ହଁ, ଏଇଟା ମାନେ କହିପାରିବି, this is ମାନେ one of the most toughest film ମୁଁ ଯେଉଁଟା କରିଛି। ମାନେ ବହୁତ ପରିଶ୍ରମ ପୁରା ଟିମ୍ ଏଥିରେ କରୁଛି। ଧାରାକୋଟ ନେଇ ଆମେ ଆକ୍ଚୁଆଲି ଏଇ ସିନେମାରେ ଆମକୁ ଯେମିତି ଆପଣ ପୁରା ଦେଖିଲେ, ଆମକୁ ଗୋଟେ ପୁରୁଣା ରାଜବାଟୀ ଦରକାର ଥିଲା। ତ ପୁରା ସିନେମାଟା ଇନ୍ ଆଣ୍ଡ ଆରାଉଣ୍ଡ ଗୋଟେ ରାଜବାଟୀ। ଆଉ ମୁଁ ମାନେ ଫର୍ଷ୍ଟ ପ୍ଲାନିଂ ଆମର ଆଉ ଗୋଟେ ରାଜବାଟୀରେ ଥିଲା, ମାନେ ନରସିଂହପୁର, ହିନ୍ଦୋଳ ସେଇ ଏରିଆ, ନୟାଗଡ଼ ସାଇଡ଼୍ରେ ଥିଲା। ବଟ୍ ମୁଁ ସଡନଲି ଦିନେ ଏମିତି ମାନେ ଇଣ୍ଟରନେଟ୍ ବ୍ରାଉଜ୍ କରୁ କରୁ ହଠାତ୍ ମୁଁ ଧାରାକୋଟ ବିଷୟରେ ଜାଣିଲି। ଆଉ ମାନେ ମୁଁ ଜାଣିନଥିଲି ଧାରାକୋଟ ବିଷୟରେ, ଆସ୍କା ବିଷୟରେ ଜାଣିଥିଲି, ଗଞ୍ଜାମ ବିଷୟରେ ଜାଣିଥିଲି। ବଟ୍ ଯେତେବେଳେ ମୁଁ ଜାଣିଲି କି ଏଇଟା ଆସ୍କା ପାଖରେ ଅଛି ଏ ଜାଗାଟା, ତ ଆମେ ଇମିଡ଼ିଏଟଲି ଆସିଲୁ ଲୋକେସନ୍ ରେକି ପାଇଁ। ଆଉ ସେଠି ଆସିଲା ପରେ ମୁଁ ଜଷ୍ଟ ମାନେ ପ୍ୟାଲେସ୍ ଭିତରୁ ପଶୁ ପଶୁ ହିଁ ମୁଁ ଜାଣିଲି କି ନା, ଏଇଠି ହିଁ କରିବାର ଅଛି ସିନେମାଟା।
ଫିଲ୍ ଥାଏ, ହଁ, ଆସିଯାଏ।
ଫିଲ୍ ଥାଏ, ସେଟା ଗୋଟେ ଫିଲିଂଟେ ଥାଏ। ଆଉ ଏଇଠି ଆସିକି ବହୁତ ପ୍ୟାଲେସ୍ ହିସାବରେ ବି ଆମେ ଆମର ସ୍କ୍ରିପ୍ଟ ବହୁତ ଡେଭଲପ୍ କଲୁ, ଚେଞ୍ଜେସ୍ କଲୁ କିଛି କିଛି ଜିନିଷ।
ଡିଟେଲିଂରେ କାମ ଗୁଡ଼ିକ ହେଇଛି। ଯେତେବେଳେ ଆପଣ ଫଟୋ ଗୁଡ଼ିକ ଦେଖିବେ, ଦର୍ଶକ ବନ୍ଧୁ ଦେଖନ୍ତୁ, ଏଠି ଅନେକ ଗୁଡ଼ିଏ ପୁରୁଣା ଫଟୋ ଅଛି, କିନ୍ତୁ ଟିକେ ଖୋଜିବାକୁ ଲାଗୁଛି ଯେ କିଛି ଗୋଟେ ନୂଆ ଫଟୋକୁ ବି ଏଥିରେ ଆଡ଼୍ କରାଯାଇଛି। ଅନୁପମ ଭାଇ।
ହଁ, ଆପଣ ସେଇଟା ଉପରକୁ ଦେଖିବେ ଯଦି, ସେଇଟା ଅରିଜିନାଲ୍ ଫଟୋଜ୍। ଏଠି ଯିଏ ରଜା ଥିଲେ, କାହିଁକିନା ଏଠି ଗୋଟେ ଲାଇନିଏଜ୍ ଅଛି, ଏଠି ବହୁତ ଜେନେରେସନ୍ସ ଅଫ୍ ରଜା ସମସ୍ତେ ଏଠି ରୁଲ୍ କରି ଆସିଛନ୍ତି। ତ ତାକୁ ରେଫରେନ୍ସ ରଖିକି ଆମେ ଆମର ଆକ୍ଟର୍ସମାନଙ୍କୁ ସେଇଭଳିଆ ମାନେ with the help of AI ଆମେ ଆମ ଆକ୍ଟର୍ସ ଗୁଡ଼ାକୁ ସେଇଭଳିଆ ଆମେ କରିଛୁ।
ସେଇ ଠିକ୍ ଅଛି, ହଁ।
ଇଏ ଆପଣ ନିଜେ ଦେଖିକି କୁହନ୍ତୁ କିଏ।
ମୋତେ ହର ଭାଇ ଟିକେ ଲାଗୁଛି, କିନ୍ତୁ ପର୍ସିଆନ ଗେଟଅପ୍ରେ ଅଛନ୍ତି।
ହଁ, ଇଏ ହର ବାବୁ, ଏଇ କ୍ୟାରେକ୍ଟର ବି ଏଠି ହର ବାବୁ। ଆଉ ଇଏ ଆମର ଗୋଟେ ଜଣେ ବଢ଼ିଆ ଷ୍ଟାଇଲ୍ଡ ଆର୍ଟିଷ୍ଟ। ଆପଣ ଏଇ ଫଟୋ ଆଉ ଏଇ ଫଟୋ ଯଦି ଦେଖିବେ, ଏଇଟା ହେଲା ଭୂମିକାର ଫଟୋ ସବୁ। ତ AI ଆଉ ମଡ଼ର୍ଣ୍ଣ ଟେକ୍ନୋଲୋଜି ଆଉ ପୁରୁଣା ଷ୍ଟୋରି, ଏସବୁ ଜିନିଷକୁ ବ୍ଲେଣ୍ଡ କରିକି ଆମେ ଚେଷ୍ଟା କରୁଛୁ କିଛି ଗୋଟେ ମ୍ୟାଜିକାଲ କରିବା ପାଇଁ।
ରାଜପ୍ରସାଦ ଭିତରେ ଅନେକ ଗୁଡ଼ିଏ ରାଜ ଥାଏ, କିଛି ରାଜ ଖୋଜି ପାଇଲେଣି ଭିତରେ?
ହଁ, ବହୁତ ରାଜ ଅଛି ଏଠି। ଇନଫ୍ୟାକ୍ଟ ଏମିତି ବହୁତ ଗୁଡ଼ିଏ ଏରିଆଜ୍ ଅଛି, ବହୁତ ଗୁଡ଼ିଏ ରୁମ୍ସ ବି ଅଛି ଯେଉଁଗୁଡ଼ା ଶହେ ଶହେ ବର୍ଷ ଧରିକି ଏବେ ଯାଇ ବନ୍ଦ ହେଇକି ଅଛି। ଆଉ କିଛି ପର୍ଟିକୁଲାର ଇଭେଣ୍ଟସ୍ ହିଁ ହେଲେ ତାଙ୍କର ରୁମ୍ ଗୁଡ଼ା ଖୋଲେ। ଆଉ ସେଇ ରୁମ୍ ଭିତରେ କ'ଣ ତାଙ୍କର ରାଜ ଥିବ କ'ଣ ନାହିଁ, ସେଇଟା ତ ଆଙ୍କର ମାନେ ଆଙ୍କୁ ହିଁ ଜଣାଥିବ। ସ୍ପେଶାଲି ଆମର ଏଠିକାର ଗଞ୍ଜାମର ଲୋକମାନଙ୍କ ବିଷୟରେ, ଏଣ୍ଟାୟାର ଗାଁ ଆମକୁ ସପୋର୍ଟ କରିଛି ସିନେମା କରିବାରେ। ଆମର ଗୋଟେ ସିକ୍ୱେନ୍ସ ଅଛି ଯେଉଁଥିରେ ପାଖାପାଖି 200-300 ଜୁନିୟର ଆର୍ଟିଷ୍ଟ ଦରକାର ଥିଲେ, ଆକ୍ଟର୍ସ ଦରକାର ଥିଲେ। ତ ପୁରା ଗାଁ କହିଲେ ଚଳିବ ଧାରାକୋଟର ଏଥିରେ ଆକ୍ଟିଂ କରିଛି ଆମର ମନ୍ତ୍ରମୁଗ୍ଧରେ।
ଆପଣ ଯେଉଁ ଅଞ୍ଚଳରେ ସୁଟିଂ କରୁଛନ୍ତି ସେଠି ସିନେମା ହଲ୍ର ସମସ୍ୟା ଅଛି। ଇଏ ସମସ୍ୟାଟା କେମିତି ସୁଧାରି ହେବ? ଭଲ ଫିଲ୍ମଟା ପହଞ୍ଚିବା ପାଇଁ ତ ଗୋଟେ ମାଧ୍ୟମ ଦରକାର।
ହଁ, ଦୁଇଟାକ ଜିନିଷ ଦେଖନ୍ତୁ, ଏ ମାନେ ଦୁଇଟାକ ଜିନିଷ ଫୋକସ୍ କରିବାକୁ ପଡ଼ିବ। ପ୍ରଥମ ଜିନିଷ ହେଲା ଭଲ ସିନେମା କରିବାକୁ ପଡ଼ିବ, ଆଉ ତା ସହିତ ସିନେମା ହଲ୍ର ସଂଖ୍ୟା ବି ବଢ଼ାଇବାକୁ ପଡ଼ିବ। ପ୍ରଥମ ଜିନିଷ ଭଲ ସିନେମା କଲେ ଅଡ଼ିଏନ୍ସ ମାନେ ଯେତିକି ବି ସିନେମା ହଲ୍ ଅଛି ସେତିକି ଜାଗା ମାନେ ସେତିକି ଲୋକ ତ ଆଟଲିଷ୍ଟ ଆସିବେ। ତ ଲାଷ୍ଟ ଆମେ ଯେତିକି ସିନେମା ଆମର ଲାଷ୍ଟ 2-3 ବର୍ଷ ଭିତରେ ପ୍ରତୀକ୍ଷା ହଉ, ଦମନ ହଉ, ତାପରେ ଆଡ଼ିଓ ଗୋଟାଟ ବି ଆସିଥିଲା, ଏବେ ବୋଉ ବୁଟୁ ଭୂତ ଏବେ ରିସେଣ୍ଟଲି ଆସିଥିଲା, ଲାଷ୍ଟ ଇୟର୍ କର୍ମ ଆସିଥିଲା। ତ ଧୀରେ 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 କ'ଣ ନା ନମ୍ବର୍ସ ବଢ଼ି ଚାଲିଛି, ଅଡ଼ିଏନ୍ସ ମାନଙ୍କର ଇନଫ୍ଲୋଟା ବଢ଼ି ଚାଲିଛି। ତ ସେଇଟା ଗୋଟେ ବହୁତ ପଜିଟିଭ୍ ଜିନିଷ। ଆଉ ବାକି ଏବେ ତ ଆମେ ଏକ୍ସପେରିମେଣ୍ଟ କରୁଛୁ ମନ୍ତ୍ରମୁଗ୍ଧ ସହିତ, ଫ୍ରେଶ୍ କାଷ୍ଟ ନେଇକି, ନୂଆ ଟିମ୍ ନେଇକି, କଣ୍ଟେଣ୍ଟ ଓରିଏଣ୍ଟେଡ଼ ଚେଷ୍ଟା କରୁଛୁ। ତ ଯଦି ଏଇଟା କାମ ଦେଲା ତାହେଲେ ଆମେ ଜାଣିଲୁ କି ଲୋକଙ୍କୁ ମାନେ ଭଲ ଭଲ କଣ୍ଟେଣ୍ଟ ଟାଣିକି ଆଣିପାରିବ ସିନେମା ହଲ୍କୁ।
ବୋଉ ବୁଟୁର ସଫଳତା ପରେ ଓଡ଼ିଆମାନେ ଟିକେ ଭୂତ ଫିଲ୍ମ ଦେଖିବାକୁ ଆଉଥରେ ଆରମ୍ଭ କଲେଣି।
ହଁ, ଇନଫ୍ୟାକ୍ଟ ଆମର ବି ଏଇଟା ଏକ୍ଜାକ୍ଟଲି ତ ମୁଁ କହିପାରିବିନି ଭୂତ, ବଟ୍ ଫ୍ୟାଣ୍ଟାସି ଏଲିମେଣ୍ଟସ୍ ଅଛି ସେଇଟା କହିଲେ ଚଳିବ। ମନ୍ତ୍ରମୁଗ୍ଧ ଯେହେତୁ ୱାର୍ଡ଼ଟା ଆମେ ୟୁଜ୍ କରିଛୁ, ତ ବହୁତ ଗୁଡ଼ିଏ ଫ୍ୟାଣ୍ଟାସି ଆଉ ମ୍ୟାଜିକାଲ୍ ଜିନିଷ ଅଛି। ସେଇଟା ଗୋଟେ ବହୁତ ପ୍ରଥମ ଥର ଆମେ ଟ୍ରାଏ କରୁଛୁ ଆମ ମାନେ ଏଇଠୁ। ଆଉ VFX ବହୁତ ଅଛି ଏଥିରେ। ସ୍ପେଶାଲି ଆମର ବମ୍ବେରୁ ଗୋଟେ ସ୍ପେଶାଲ ଟିମ୍ଟେ ଆସିକି ଅଛି, ଯେଉଁମାନେ ମାସେ ହେଲାଣି ଆମ ସହିତ ଅଛନ୍ତି। ମାନେ ପ୍ରତି ସିକ୍ୱେନ୍ସେସ୍ରେ ବହୁତ VFX shorts ଅଛି। ତ ଗୋଟେ ଏକ୍ସପେରିମେଣ୍ଟ ଏଇଟା।
ଲୋକ ଡରିବେ?
ମନ୍ତ୍ରମୁଗ୍ଧ ତ ହେବେ, ସେଇଟା ମୁଁ ଜାଣିଛି।
ଇଏ ଗୋଟେ ଟ୍ୟାଗ୍ ଲାଇନ୍ ହେଇଯାଇଛି। ଆପଣମାନେ ଦେଖନ୍ତୁ, ମୁଁ ଯେଉଁ ଆର୍ଟିଷ୍ଟଙ୍କ ସହ କଥା ହେଉଥିଲି ସେମାନେ ବି କହୁଛନ୍ତି ଭାଇ ଆପଣ ମନ୍ତ୍ରମୁଗ୍ଧ ହେବେ। That's speak ଗୋଟେ ସ୍ପାଇକ୍ ଦିଏ ନା ଯେ ଆପଣଙ୍କୁ ଗୋଟେ।
ନିଶ୍ଚୟ, ସେଇଟା ମୁଁ 100% ସିଓର, ସେଇଟା ନିଶ୍ଚୟ ହେବେ। ଚେଷ୍ଟା କରୁଛୁ, ବାକି ତ ରିଲିଜ୍ ହେଲା ପରେ ଜଣା।
ମୁଁ ଭାରି ଭୁଲ ଭୁଲିଆର ବଡ଼ ଫ୍ୟାନ୍, ମାନେ ଡାଏ ହାର୍ଟ ଫ୍ୟାନ୍। ତ ହରର ଏଲିମେଣ୍ଟଟା ଯଦି ମନ୍ତ୍ରମୁଗ୍ଧ ତା ଲେଭେଲ୍ ହୁଏ, ଟିକେ କମେଡ଼ି ବି ଥିବ ନା, ଏକ୍ସପେକ୍ଟ କରିବା?
ହଁ, ନିଶ୍ଚୟ। ମୁଁ କହିଥିଲି ଏଇଟା ଗୋଟେ ଫ୍ୟାଣ୍ଟାସି କମେଡ଼ି, ଆଉ ସ୍ପେଶାଲି ସାର୍ଥକ, ସନୋଜ, ମନ୍ମୟ, ଦୀପନ୍ୱିତ ଆଉ ଉମା, ଏମାନଙ୍କର କମିକ୍ ଟାଇମିଂ ଏତେ ବଢ଼ିଆ, ମୁଁ ଆଉ କିଛି ମାନେ ମୋତେ ବେଶୀ କିଛି କହିବାକୁ ପଡ଼େନି ତାଙ୍କୁ, ବସ୍ ସିକ୍ୱେନ୍ସ ଦେଇଦେଲେ ସେମାନେ ହିଁ ତାକୁ ପୁରା କ୍ୟାରି କରନ୍ତି।
ଯାହାକି ଆପଣଙ୍କୁ ଓଡ଼ିଆ ସିନେମାର ନିଜସ୍ୱ ଓଡ଼ିଆ ଫିଲ୍ମ, ରିମେକ୍ ନୁହେଁ ତ ଭାଇ?
ନିଜସ୍ୱ।
ପୁରା ନିଜସ୍ୱ।
ନିଜସ୍ୱ।
ଧରାକୋଟ ପ୍ୟାଲେସ୍ରୁ କ୍ୟାମେରା ପର୍ସନ ବିଭୁଙ୍କ ସହ ପ୍ରସେନଜିତ ରାୟ, OTV।